ଆପଣଙ୍କର ବଡ଼ ଭାଇ କ'ଣ ପାଇଁ ଆସୁନାହାନ୍ତି? ତ ଇଏ ଆମର ବଡ଼ ଭାଇ। ଟିକେ ପାଦରୁ ଏମିତି ନେଇକି ମୁଣ୍ଡରେ ମାରିବା କଥା ନା ଦୂରେଇକି ମୁଣ୍ଡ? ଏତିକି ତମେ ଭଦ୍ରାମି ଶିଖିନ, ତମକୁ ଶିଖିବା ପାଇଁ ପଡ଼ିବ। ମୁଁ କହିଲି, ଯଦି ସତ କହୁଛୁ ଭାଇ ବୋଉ ମୁଣ୍ଡ ଛୁଇଁ କହ। ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ଆପଣ ଦେଖନ୍ତୁ କ'ଣ ଖାଇ କ'ଣ।
ମାର ମାଟି ମୁଣ୍ଡରେ ପାଚିଲା ଚୁଟି, ପୁଅର ଦାଢ଼ି ପାଚିଗଲାଣି।
କ'ଣ କରିବା, ଭଗବାନ ତ ପଚେଇ ଦେଲେ, ଆଉ କ'ଣ କରିବା? ବୋକ ଦାଢ଼ି ତୋର ପାଚିଗଲାଣି, ଦାଢ଼ି ଚୁଟି ସବୁ ଗୋଟେ ଗୋଟେ ପାଚିଲାଣି। ଆଉ ଭଗବାନ ପଚେଇଦେଲେ ବହୁତ କମ୍ ବର୍ଷ। ଆକ୍ଚୁଆଲି ମୋତେ ଏଖିଣା ବୟସ ଚାଲିଛି 32 ବର୍ଷ ଚାଲିଲା ନଭେମ୍ବର, କିନ୍ତୁ ଦାଢ଼ି ଚୁଟି ପାଚିଗଲା, ଆଉ କ'ଣ କରିବା?
ଏବେ କାଇଁ ମୁଁ ଦେଖୁଛି 20-22 ବର୍ଷ ସାଙ୍ଗରେ ପାଚି
ପାଚିଗଲା ମାନେ ବହୁତ ଆଗରୁ ମୋର ପାଚିଛି। କାହିଁକି ନା ମୋର ଗୋଟେ ଷ୍ଟୋରି, ବହୁତ ଲମ୍ବା ଷ୍ଟୋରି। ତ ବହୁତ ଟେନସନ୍ରେ ମୁଁ ଥିଲି। 17, 18 ମସିହାରେ ମୁଁ ବହୁତ ଟେନସନ୍ରେ ଥିଲି। ତ ସେ ଟାଇମ୍ରେ ମଣିଷ ଅଧିକା ମାନସିକ ଚିନ୍ତା ରହିଲେ ଚୁଟି ପାଚେ। ତ ବହୁତ ପଇସା ଛତରେ ଲସ୍ ଫସ୍ କରିଗଲି, ଯେଉଁଟାକି ଟେନସନ୍ ରହିଲା।
ଚୁଟି ପାଚିଗଲା।
ସେଗୁଡ଼ା ସବୁ ତୁମେ କାହିଁ ଜାଣିବ କେଉଁ ଟେନସନ୍ ଥିଲା।
ଚୁଟି।
ତ ଦାଢ଼ି ଚୁଟି ବଡ଼ ବଡ଼ ହେଇଗଲାଣି, ତ କାଟିବା ପାଇଁ ପଡ଼ିବ। ବହୁତ ବଡ଼ ବଡ଼ ହେଇଗଲାଣି, ମୁଁ କାଟିନି, ତ କାଟିଦେବା।
ଏବେ କାଇଁ ପାଚି ଯାଉଛି ଆମର।
ହଁ, ଏବେ ପ୍ରାୟତଃ ଛୋଟ ଛୋଟ ପିଲାଙ୍କର ବି ଚୁଟି ପାଚି ଯାଉଛି, ଦାଢ଼ି ପାଚି। ତା ପାଇଁ କିଛି ମେଡ଼ିସିନ ହିଁ ନାହିଁ। ଦାଢ଼ି ଚୁଟି ପାଚିଲେ କିଛି ମେଡ଼ିସିନ ହିଁ ନାହିଁ। ଯାହାର ପାଚିନି ପାଚିନି, ଯାହାର ପାଚିଲା ପାଚିଲା, ଏଇଆ। ଆଉ କ'ଣ ବୋଉ କୁହ?
ମୋର ଚୁଟି ପାଚିଲା 40
ଶୋଇପଡ଼ିଥିଲା। ତ ବର୍ତ୍ତମାନ ମୁଁ ଆସି ଘରେ ଏବେ ପହଞ୍ଚିଲି। ତ ମୁଁ ନଥିଲି, ତ ମୁଁ ସକାଳୁ ଭୋରୁ ଯାଇଥିଲି ଗୋଟେ କାମରେ, ତ ସେଠି ଖାଇକିରି ଶୋଇପଡ଼ିଥିଲି। ଏବେ ଉଠିକିରି ଗାଡ଼ି ଧରି ପଳେଇ ଆସିଥିଲି। ପାଖାପାଖି 40 କିଲୋମିଟର ବାଟ ଯାଇଥିଲି। ତ ସମସ୍ତେ ଘରେ ଶୋଇପଡ଼ିଥିଲେ। ବୋଉ ବି ଦେଖନ୍ତୁ ଶୋଇପଡ଼ିଥିଲେ, ପୁରା ଆଖିରୁ ଜଣାପଡ଼ୁଛି। ଆଉ ବୋଉଙ୍କର ମୁହଁଟା ଟିକେ ଶୁଖିଛି, କାହିଁକି ନା ତାଙ୍କର ଦାନ୍ତଟା ଉପୁଡ଼ା ହବ। ଏଇପଟ କି ନା ଏଇପଟ?
ଦିଟା।
ଦୁଇଟା ଦାନ୍ତ ପୋକ କାଟି। ତ ପୋକ କାଟା ଯନ୍ତ୍ରଣା ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ହେଇଥିବ, ତ ବହୁତ ବିନ୍ଧା ହୁଏ। ତ ମେଡ଼ିସିନ ଖାଉଛନ୍ତି, କମିଗଲା ପରେ ଯିବେ ସେଠି।
ସେ ଦୁଇଟା ଯାକ ଏଇ ତଳ ଦାନ୍ତ ହେଇ।
ଶାବଳ, ଲିହଣ, ଚୁମୁଟା ସବୁ ଲାଗିବ, ଭିଡ଼ା ହବ, ଉପୁଡ଼ା ହବ। ଏ ହେଲା ଜିନିଷ। ତ ସେପଟେ ମାନୁ ବାଢ଼ିଲେଣି ଖାଇବା।
ଏକାଦଶୀ ତ।
ହଁ, ଆଜି ଏକାଦଶୀ ବୋଉଙ୍କର, ସେ ଆଜି ଭାତ ଖାଇନାହାନ୍ତି। ଆଉ କ'ଣ ଖାଇଛ? କ'ଣ ଭାତ ଖାଇନାହାନ୍ତି? କ'ଣ?
ମୁଁ ଖାଇଛି, ରୁଟି କରିଥିଲା, ରୁଟି କ୍ଷୀର।
ଆଚ୍ଛା, ରୁଟି କ୍ଷୀର ଖାଇଛନ୍ତି। ତ ଏପଟେ ମାନୁ ତାଙ୍କର ଭାତ ସାଙ୍ଗରେ କ'ଣ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାତ ଆଉ ଭେଣ୍ଡି ଆଳୁ ତରକାରୀ, ବାଇଗଣ ଭଜା, ଆଉ କିଛି ନାହିଁ ନା? ଆମ୍ବ ନାହିଁ? ମୁଁ ପାଚିଲା ଆମ୍ବ ଅଛି, ଭଲ ମିଠା ଆମ୍ବ ଦେଖି ଦୁଇଟା ଖଣ୍ଡେ କାଟିଲ ଖାଇବା। ତ ଟାଇମ୍ ବର୍ତ୍ତମାନ ଆପଣମାନେ ଦେଖନ୍ତୁ 2:15, 2:15 ହେଲା। ତ ଖାଇଦେବା, ଭୋକ ଲାଗିଲାଣି। ମୁଁ ପଖାଳ ଖାଇ ଦେଇଥିଲି, ଆଉ କିଛି ଖାଇନି। ଏଇଲୋ ମୋ ଝିଅ, ଚିହ୍ନିଲୁ? ଦେଖିବା କିଏ ଆସିଛନ୍ତି, ଚିନ୍।
ହଉ ତ ବଡ଼ ବାପା ଲାଭ କରୁଛି।
ତ ଆମର ନନା ଆସିଛନ୍ତି ଘରକୁ।
ଇଏ ଏଇଆକୁ ଭଲ ପାଏ ଖାଇବାକୁ।
ବୁଲନା କହୁଥିଲା କ'ଣ କିଣା କିଣି କରିବୁ, ମୁଁ କହିଲି କିଛି କିଣା କିଣି।
ନାଇଁ ମ କଣ।
ମାନୁ କୁଆଡ଼େ ଗଲ? ତ ବର୍ତ୍ତମାନ ଏବେ ବୁଲନା ଆମର ସାନ ବୋଉଙ୍କର ଗୋଟେ ମୁଣ୍ଡିଆ ପାଇବେ। ତ ପୁପି ଆଉ କହୁ କହୁ ସାନ ବୋଉ ସାଡୁ ହସି ହସିକି ଆସୁଛନ୍ତି। ଦିଅ, ଗୋଡ଼ ତଳେ ପଡ଼ିଯା, ଦିଅ, କଲ୍ୟାଣ କର, ଆଶୀର୍ବାଦ କର।
ନାନୀ।
ତ ବର୍ତ୍ତମାନ ବୁଲନାଙ୍କର ମୋର ଏବେ ଆସିଲୁ। ମାନୁଙ୍କ ପାଇଁ ଆସିଗଲା ଏବେ ଥମ୍ସ ଅପ୍ ଟି।
ଧନ୍ୟବାଦ।
ସାଙ୍ଗ ହେଇ ପିଇବ ନନାଙ୍କର।
କ୍ଷୀର ଟିକେ ଘରେ ଅଛି, ଚା ଖାଇବାକୁ।
ତ ବୋଉ, ଆଜି କେତେ ଖୁସି ଅଛ?
ଖୁସି, ବହୁତ ବହୁତ ଖୁସି। ଆଉ ମୋ ପୁତୁରା ଆଉ ଆସିଛି, ମୁଁ ଖୁସି ହେବିନି?
ତ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି ଯେ ଭାଇ, ଆପଣଙ୍କର ବଡ଼ ଭାଇ କ'ଣ ପାଇଁ ଆସୁନାହାନ୍ତି? ତ ଇଏ ଆମର ବଡ଼ ଭାଇ, ମାମୁଙ୍କ ପୁଅ। କିନ୍ତୁ ମୁଁ ବଡ଼ ଦେଖାଯାଉଛି, ସେ ସାନ ଦେଖାଯାଉଛି, କାହିଁକିନା ସେ ପୁରା ଛୁଆଟା ଭଳି ଦେଖାଯାଉଛି। ମୁଁ ଟିକେ ଦାଢ଼ି ଫାଢ଼ି ବହୁତ ହେଇଯାଇଛି, ଚୁଟି ଫୁଟି ଟିକେ ଅଧିକା ହେଇଯାଇଛି। ତ ଆମର ମାମୁଙ୍କ ପୁଅ, ସେ ତ ବାହାରେ ପ୍ରାୟ ଦିଲ୍ଲୀରେ ରୁହନ୍ତି। ଆଉ ଆସିକି ଆଜି ଫାଇନାଲି ପହଞ୍ଚେ, ତ ବହୁତ ଖୁସି ଲାଗୁଛି, ବହୁତ କୃତକୃତ। ମାନୁ, ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଆସ ଏଆଡ଼େ। ନା ଆସିବନି ଦେଢ଼ଶୁର ବୋଲି ସେ ମାନୁର ଭାରି ବାରଣ।
ସିଏ ଆଗରୁ କଣ, ଏବେ ସବୁ ହେଇଗଲାଣି।
ତ ଆମେ ତ କେବେ ଭାବିନଥିଲୁ ଆଜି ବୁଲନା ଆସି ହଠାତ୍ ଆମ ଘରେ ପହଞ୍ଚିବ ବୋଲି। ମୁଁ ଯିବା ପାଇଁ ସିଏ ଆସି ଫୋନ୍ରେ କରିଦେଲେ, ତାଙ୍କର ମୋଟର ସାଇକେଲ ଖରାପ ହେଇଯାଇଛି। କାହିଁକି ନା 6 ମାସ ଗାଡ଼ି ଚଲେଇଲେନି, ଗାଡ଼ି ଥୁଆ ହେଲା ଘରେ। ସେ ପଳେଇ ଯାଇଥିଲେ ବାହାରକୁ ତାଙ୍କର ଗୋଟେ କାମରେ, କମ୍ପାନୀ କାମରେ।
ତ ଯାହା ହଉ, ଗାଡ଼ିଟି ଖରାପ ହେଇଯାଇଛି, କିନ୍ତୁ ମୋ ଦାୟିତ୍ୱରେ ଦେଇକି ଯାଇଥିଲେ ମୁଁ ନିଶ୍ଚିତ ସେ ଗାଡ଼ିଟିକୁ ରେଡ଼ି କରି ରଖିଥାନ୍ତି।
ଆଉ କଣ କହିଲି କି?
କ'ଣ ହେଇଛି? ଆଉ ତମେ ବାହାରକୁ ଟିକେ ଆସୁନା, ଘରେ ପଶିଲେ ହବ ନା? ତ ମାନଙ୍କୁ ପ୍ରବଳ ନାଜ, ସିଏ ଯାଇ ଘର ଭିତରେ ପଶିଗଲେ।
ଇଏ ତ ହେଲେ ଟିକେ ବୁଲୁ ଘର ଖଟ ଉପରେ ଆସି ବସିଲେ, ଝୁଲୁ ଆସିଲେ ପୁରା ଦାଣ୍ଡରେ।
ଆଉ ତାର ମାଟି ଛୁଆଁ ହେଇଯିବ।
ପୁରା ଦାଣ୍ଡରେ। ଆସୁନୁ।
ଝୁଲନାର ମାଟି ଛୁଆଁ ହେଇଯିବ। ବହୁତ ଖୁସି ଲାଗୁଛି, ଯାହା ହଉ।
କଣ ଆଜି ମୁଁ ନେଇଯିବି।
ଚାହା ହଁ, ମୁଁ
ବୋଉ ଆଜି ବହୁତ ଖୁସି।
ଖୁସି ପାଇଁ।
କେତେ ଦିନ ପରେ ବୁଲନା ଆସିଛି ଟିକେ କହିଦେବ।
ହଁ, କୋଉ କେତେ
ବୁଲନା, ତ କେତେ ଦିନ ପରେ ଆସୁ କହିଲୁ?
ମୁଁ ଆସିବା କେତେ ଦିନ କଣ କହିବି?
ଦେଢ଼ ବର୍ଷ।
ଏ ଶୁଣ, ନଥିଲେ ବି ତୋ ପାଖରେ ମୁଁ ଅଛି ବା, ଆଉ କଣ ଅଛି? ଆରେ ମୁଁ ନଥିଲେ ତୋ ପାଖରେ ଅଛି ବା।
ଆଉ
ଯେତେବେଳେ ମୁଁ ମୋ ନାନୀ ଘର, ମୁଁ ଆଉ ରହିବିନି କୋଉଠି? ଆଁ? ଇଏ ମାନେ ସମ୍ପତ୍ତି ଆମର ହେଲା। ଆମେ ତାଙ୍କର କଣ କହିଲୁ? ଚାଷୀ। ଇଏ ଆମ ସମ୍ପତ୍ତି, ଆମେ ଚାଷୀ।
ତତେ ଦେଖି ମାନୁ ଯାଇ ଘରେ ପଶିଗଲା। ଆଉ ମୁଁ ଭିଡ଼ିଓ କ'ଣ କରିବି? ମୁଁ ଗୋଟେ ବାହାରିଲି ଯେ ଗୋଟେ ଭିଡ଼ିଓ ଗୋଟେ ବାହାରିଯିବ ଆମର, ଗୋଟେ ଆଜି ବଢ଼ିଆ ଭିଡ଼ିଓଟି ବାହାରିଯିବ, ବୁଲନା ଆସିଛି ଘରକୁ। ଦେଖିଲା ବେଳକୁ ମାନୁ ଯାଇ ଘରେ ପଶିଗଲାଣି। ତ ଲାଜ ଫଳ ତ ଡାକିଲି ତ।
ନାଇଁ, ମୁଁ କଣ ଡାକିବିନି? କାହିଁକି ଡାକିବିନି ନା, ଆମ ଓଡ଼ି ସମ୍ପ୍ରଦାୟ ଏଟା ଅଛି ନା।
ଏ ନାଇଁ, କହୁ କହୁ ସେ ମୁଁ ଦେଖି ପଳେଇଲେଣି। ଆସେ ଆସେ, ଟିକେ ଟିକେ ଆମ ଟିକେ।
ବେଶୀ କଥା ଦେଇ ହବନି, ଦେଇ ହବନି। ଏ ସେଟା ମତେ ଭଲ ଲାଗେନି।
ଇଏ ବହୁତ ହେଇଯାଇଥିଲା, କଣ କହିଲୁ, ମାନେ ବଡ ହେଇଗଲାଣି ନା ଛୋଟ।
ମାନେ ମାଇଁ ରଖିଛନ୍ତି ସେ ଯୋଉ ପଣସଟା, ସେ ଆକ୍ଚୁଆଲି ପାଚିଥାନ୍ତା, ସେ ପୁରା ବଡ଼ ବଡ଼।
ସେ କିନ୍ତୁ କଣ ହେଲା କହିଲୁ, ମୁଁ ଆସିଲି ବୋଲି
ମାନେ କେତେ ଖୁସି ଅଛ ଟିକେ କୁହ।
ତରକାରୀ କଲା, ପୁଣି କଷା କଲା, ତରକାରୀ କଲା, ତାପରେ ଦି ଆଡୁ କହିକି ମୁଁ ଦେଲା ଖାଇବାକୁ। ପୁଣି ପୋଟଳ ଆଳୁ ଭଜା ବି କରିଥିଲା, ଆମ୍ବ ଆଉ ମୁଁ
ତ ବର୍ତ୍ତମାନ ଦେଖିବା, ବୋଉ ତାଙ୍କର ଏଠି ଚାହା ବସେଇଲେ।
ଆଉ ପୋଟଳ ଆଳୁ ଭଜା।
ଟିକେ ପାଦରୁ ଏମିତି ନେଇକି ମୁଣ୍ଡରେ ମାରିବା କଥା ନା ଦୂରେଇକି ମୁଣ୍ଡ? ଏତିକି ତମେ ଭଦ୍ରାମି ଶିଖିନ, ତମକୁ ଶିଖିବା ପାଇଁ ପଡ଼ିବ। ପାଦରୁ ନେଇକି ମୁଣ୍ଡରେ ମାରନ୍ତି ନା ନାଇଁ?
କଣ ଦେଢଶୁରର ବୁଝୁ କଥା କହୁ।
ଆମର ତ ଗାଈ ଅଛି, ଗୋବର ଅଛି, ଅସୁବିଧା କଣ ଅଛି? ଏଇ ଝୁଲନା ଥରେ ଆସିଥିଲା, ମୁଁ କହିଲି ତୁ ଛୁଇଁ ଦେ ତା ଗୋଡ଼କୁ। ସେ କହିଲା, "ର, ର, ର", କାଳେ ଛୁଇଁ ଦେବ, ସେ ଯାଇ ଦୂରରେ ରହିଲା, 10 ହାତ ଦୂରରେ। ପିଉନା ଜଲ୍ଦି।
ସେ ଆଜି ଆଗ ଟୁଲିଆ ସାଙ୍ଗରେ ମଜା ଫଜା କଲା।
ସେ ଏଇଟା ଖାଏ।
କଣ ବୁଲ ନା, କଣ କହୁଛୁ କିଛି ଶୁଭୁନି, ଟିକେ ଇଆଡ଼କୁ ଆ, ଏଠିକି ଆ।
ନାଇଁ, ଆରେ ଆମର ଇଏ କଣ ଖାଏ ଝିଅ ମୁଁ ଜାଣିନି। ମୁଁ କହିଲି କୁରକୁରି ଆଣିଲା ତ।
ହେଇ ବହୁତ ସେ ଆକ୍ଚୁଆଲି ମୁଁ କାହିଁକି ତତେ ମନା କଲି କହିଲୁ? ସେ କୁରକୁରି ଖାଉନି, ମୋରି ପାଟିରେ ଜବରଦସ୍ତିଆ ପୁରଉଛି, ଆମ ବାପ ଝିଅ ଭିତରେ ଝଗଡ଼ା ହଉଛି।
କାଇଁ?
ସେଥିପାଇଁ ତୁ କଣ ବଡ଼ା ଆସୁଛୁ ଆହୁରି ଝଗଡ଼ା ଲଗେଇବା ପାଇଁ ଆମ ଭିତରେ କି?
ନା, ଝଗଡ଼ା ମୋ ଝିଅ ଝଗଡ଼ା କରିବନି, ମୋ ଝିଅଟା ଭଲ ହେଲା। ତୁମେ ଝିଅ, ତୁ ଦୁଷ୍ଟଟା।
ଦୁଇ ଜଣ ସେ କହୁଥିଲା, ମାନେ ମାନୁକୁ ବି ଶୁଣୁଥିଲା ଖରାପ ବୋଲି, ଦୁଷ୍ଟ ବୋଲି, ତା ପାଟିରୁ ବାହାରି ଯାଇଥିଲା।
କହିନି।
ଆଉ ତୁ ମୁଁ ସେ ମାନେ ଏତେ ଜିନିଷ ବୁଲନା ରାଗିବାର କଥା, ତାକୁ ଛୁଇଁକି ତା ପାଦରୁ ନେଇ ଟିକେ ମୁଣ୍ଡରେ ମାରିବାର ଥିଲା ତୋର।
ଝିଅ ଠିକ ତ? ଏ ବୋଉ ହେଲେ
ଦେ ଆଉ ଥରେ ଛୁଇଁକି ତା ମୁଣ୍ଡରେ ମାରିଦେ, ତା ମନଟା ବୁଝିଯିବ, କାଉଁ କାଉଁ ହେଇ ପଳେଇବ।
କାଇଁ କହିଲୁ, ମୋ ବୋଉକୁ ଦୋଷ ଦେଇପାରିବିନି ନା, ମୁଁ ଦୋଷ ଦେବି ଭାଇ, ମୋ ଭାଇ ତୋ ବାପାକୁ।
ଆପଣ କ'ଣ କହିବେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କିଛି ଆପଣଙ୍କ?
ମୁଁ କଣ କହିବି? ସମସ୍ତେ ମୋ ଭାଇର ଆଉ ମୋ
ସାନ ବୋଉ।
ସାନ ବୋଉର ଭିଡ଼ିଓଟି ଭଲ ଲାଗି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଦିଅନ୍ତୁ, ଏତିକି ହେଇଯିବ।
ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଏତିକି ତ ଆଉ କଣ ମୁଁ କଣ କହିବି? ତମକୁ ଆଶୀର୍ବାଦ ଦଉଛି ଏତିକି, ଆଗକୁ ଯାଅ। ନାନୀ, କାହିଁ ଯାହା କରୁଛୁ?
ଆମର ସବୁ ଜିନିଷ।
ତୁ ନାଲି ଚା କରୁନୁ।
ବଡ଼ାପା ଆଣିଛନ୍ତି ପୁପି ପାଇଁ ଗୋଲାପ ଫୁଲ ଚକୋଲେଟ୍।
କ୍ଷୀର ଛାଡ଼ିଗଲା, କ୍ଷୀର ଗାଈ ଛାଡ଼ିଯାଏ, ମୁଁ ଜମା କ୍ଷୀର କିଣା କ୍ଷୀର ଆଣେନି, ମୁଁ ଚା ଖାଏନି।
ଥାଉ, ମୋର ଦେବି ଦରକାର ନାହିଁ।
ଶୁଣ, ମୁଁ ଯଦି ଆମ ଘରେ ଗାଈ କ୍ଷୀର ଦିଏ, ବାହାର କ୍ଷୀର ଆସିବ, ମତେ ବୋଉ କହିବ ଚା ପିଇଦେ, ମୁଁ ଜମା କାଇଁ କହିଲୁ, ଅମୁଲ ପଛେ ପିଇବି।
ନନା କହିବା ଗାଡ଼ିଟା 6 ମାସ ରହିଗଲା, ଖରାପ ହେଲା। ମତେ ଗାଡ଼ିଟା ଦେଇ ଦେଇ ଗଲେ ମୁଁ ଚଲେଇଥାନ୍ତି। ବୁଲ ନା, ଆକ୍ଚୁଆଲି ଶୁଣୁ, ଗାଡ଼ିଟା ମୋ ଦାୟିତ୍ୱରେ ଦେଇ ଦେଇଯା।
ତୁ ନେଇ ଯା ଗାଡ଼ି, ମୁଁ ମନା କରୁନି, ନହେଲେ ତାକୁ ଗାଡ଼ି ବିକି ଦେବି।
ନାଇଁ, ବିକିନା ଗାଡ଼ି ତୋ ନାଁରେ ଥାଉ, କିନ୍ତୁ ମୁଁ ଚଲାଏ।
ନାଇଁ, ଗାଡ଼ି ବିକି ଦେବି କାଇଁ କହିଲୁ, ଗୋଟେ ସ୍କୁଟି ପଛେ କିଣିଦେବି।
ହଁ, ତୁ ସ୍କୁଟି ଗୋଟା କିଣି, ଆଉ ଗୋଟେ ଆଣେ। ତୁ ଏଇ ଗାଡ଼ିଟା ଦେଇଦେଲୁ।
ଆଜି କାଲି ଦେବି ତ, କାଲି ପଛେ ଗୋଟେ ସ୍କୁଟି କିଣିଦେବି ଯା।
ଗାଡ଼ି ବିକିବୁନି, ତୋ ନାଁରେ ଗାଡ଼ି ଥାଉ। ଗାଡ଼ି ମତେ ଦେଇଦେ, ମୁଁ ମୋର ରିପେୟାରିଂ କରିକି ମୁଁ ମୋର ଚଢ଼ିବି। ମାନୁ, କାଇଁ ହସୁଛୁ? ଏ ଦର ହସି, ସବୁ କଥାରେ ଖାଲି ହସିବ।
ଆକ୍ଚୁଆଲି ଆମର ନିୟମ ଅଛି, ଗୁରୁଜନ ଲୋକମାନଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବ।
ଦେଢଶୁରକୁ ଆଡ ଆଡ, ମଳାସୁରକୁ ଦେଶ ଛାଡ।
ସେଥିପାଇଁ ପାଦର ଛୁଇଁ ମୁଣ୍ଡିଆଟା ମାରିଦେବାର ଥିଲା ସାଙ୍ଗେ ସାଙ୍ଗେ। ଅଇଁଠା ଗୁରା ମୁହଁରେ ଲାଗିଛି, ପୋଛିଲ।
ନାକ ପଟେ ବାହାରିଗଲା।
କାହାର ପାଟି ପଟେ ବାହାର ତମ ନାକ ପଟେ।
ବିଟ ଥିଲା କି? ବିଟ ପକେଇଦେଲୁନି।
ତ ବୋଉ ତ ଚାହା ବସେଇଲେ। ବୋଉ, ଚାହାଟା ବସା ଟିକେ, ପୁରା ସ୍ପେଶାଲ ଚା କର ମୋ ପାଇଁ ଆଉ ତମ ପୁତୁରାଙ୍କ ପାଇଁ।
ନାନୀ କରେ, ନାନୀ। ମୁଁ ଶନି, ମୁଁ ତ ଚାଲେ ଗୁରୁବାର ପଳେଇବି ନା।
ବୋଉ ଏখানে କେତେ କଥା ଗପିବ? ଏତେ ଦିନ ହେଲାଣି ବୁଲନାକୁ ସେ ଦେଖିନି ମାନେ
ସେ ବୁଧବାର ଦିନ ଆମେ ଗଡ଼ିଆ ମାଛ ଯେହେତୁ ରାନୀ କହିବି ସିଂହେଇଛନ୍ତି, ମାଛ ଗୁଡ଼ା ଧରିବାକୁ କେହି ନାହିଁ। ମୁଁ କହିଲି ମାଛ ଧରିବୁ ଚାଲ।
ମତେ ଦାୟିତ୍ୱ ଦେଲନି।
କଣ ତୁ ତତେ ଦାୟିତ୍ୱ ଦେଇଥିଲି, ତୁ କୋଉଠୁ ତୁଲେଇ ପାରିଲୁ କି?
ଘାଣ୍ଟି ଦେଇଥାନ୍ତି।
ତତେ ଦାୟିତ୍ୱ ଦେଇକି ଯାଇଥିଲି ମୁଁ।
ନା, ମିଛ କଥା, ପୁରା ଘାଣ୍ଟି ଦେଇଥାନ୍ତି ସେ ଗଡ଼ିଆକୁ।
ଆଉ ତୁ ଘାଣ୍ଟିଲା କି ଯାଇକି ତୁ ଘାଣ୍ଟି ଦେଇକି
ମାଛ ବିକିନା।
ତ ଏଠି ବର୍ତ୍ତମାନ ଥମ୍ସଅପ୍ ପାଇଁ ଝଗଡ଼ା ଲାଗି।
ଖରାପ ନା ତାର ଖରାପ?
ବିକ୍ରି ହବନି।
ପେଟଟା ଖରାପ କାହାର? ମତେ କହୁଛି ତୁ ମୁଁ ପିଇବି ଦେ।
ମା ତୋରି ଝିଅ।
ଦେ, ମୁଁ ପେଟ ଟାଣୁଛି।
ମଟନ କାମ ବାଗନି।
ଇନୋଟା ପିଇଦବ।
ନା, ଆହୁରି ଆଣିଛ? ପି ତାକୁ ବି, ତାକୁ ବି। ମତେ ଗ୍ଲାସରେ ପାଣି ଦେଲୁ ମା, ତ ମୋ ଝିଅ ମୋ ସୁନା ଯା।
କିନ୍ତୁ ମାଗୁର ମାଛଟି ଭଲ।
ସତ ନା? ସେଟା ହାଇବ୍ରିଡ ମାଗୁର।
ନାଇଁ, ହାଇବ୍ରିଡ ନୁହଁ ସେଟା।
ଚାଇନା।
ନାଇଁ, ଭଲ ଭଲ।
କୋଉ ଦିନ ବୁଲନା ଆଖର ମତେ ଫୋନ କରିନି ଯେ ନିଲୁଆ ଆଉ ଟିକେ ଆସେ ଦିଲ୍ଲୀ ବୁଲିଛୁ, କିନ୍ତୁ ନୂଆ ବୋଉ ମତେ ତିନି ଚାରି ଥର କହିଛି ଆସୁନା।
କାଇଁ ତତେ ମୁଁ କହିନି? ତୁ ଆଗ ନିଜେ କହିଲୁ ମୁଁ ଯିବାର ଅଛି, ମୁଁ କହିଲି, ହଁ, ମୁଁ ତୁ କହିଲୁ ଫ୍ଲାଇଟରେ ଯିବୁ।
ମିଛ କଥା କହୁଛୁ।
ମୁଁ
ତ ଭାଇ ବୋଉ ମୁଣ୍ଡ ଛୁଇଁ କହିଲୁ ବୁଲନା।
ତୁ କାଇଁ ମୋ ନାଁଟା ବଦନାମ କରୁଛୁ କହିଲୁ ଲୋକ? ମୁଁ ଆକୁ କହିଲି, ମୁଁ କହିଲି ତୁ ଆସେ।
ମା ବାହାରି ପଡିବ ମା ପକେଇକି।
କହୁଥିଲା
ଆଖର ଟିକେ ଦିଲ୍ଲୀରେ ରହିଲା 6 ମାସ 8 ମାସ, ମୁଁ ଟିକେ ଦିଲ୍ଲୀ ଯାଇ ନ୍ୟୁ ଦିଲ୍ଲୀ ଟିକେ ବୁଲି ଆସିଥାନ୍ତି।
ଆଉ ତୁ ଚାଲ, ମୁଁ ଗୁରୁବାର ଚାଲ, ଚାଲ।
ଆଖର ହେଇପାରିଲାନି, କିନ୍ତୁ ନୂଆ ବୋଉ ତା ସଖ୍ୟ ସେ ତୁଲେଇଛି। ଦୁଇ ତିନି ଥର ଫୋନ କରି କହିଛି, ନିଲୁ ଆସ ବୁଲିବାଲିକିରି ଯିବ।
ଆରେ
ଭାଇ ତ ପଚାରୁନି, ଆଉ ଆମେ କାହିଁ ଯିବୁ?
ଭାଉଜ କିଏ? ଭାଇଟା ଭାଇ କି ନାଇଁ ଭାଉଜ ନା ଭାଉଜ ନାଇଁ ଭାଇ? ଏଇ।
ପୁପିଲୋ, ତା ଭିତରେ ଚିନିଟା ମା ଆଣିନୁ ଟିକେ।
ଭାଇ ତ ହେଇକି ଗୋଟେ ଥରରୁ ତା ତରଫରୁ କିଛି କହିଲା।
କାଇଁ ମିଛ କଥାଟା କହୁଛୁ କହିଲୁ?
ମୁଁ କହିଲି ଯଦି ସତ କହୁଛୁ ଭାଇ ବୋଉ ମୁଣ୍ଡ ଛୁଇଁ କହ। ତ ବର୍ତ୍ତମାନ ବୋଉ ତାଙ୍କର ଚାହା କରି ଚା ହାଣ୍ଡି ଟିକେ ଏଠି ଧରିକି ବସିଛନ୍ତି। ଭଲ ବଡ଼ା ପାଉ ଟିକେ ବସେଇଲୁ ପୁପି, ବସା ଟିକେ ବଡ଼ ପାଉ। ଏ ଆଗରେ ବସେଇ ଦେଇଛି। ବଡ଼ ବାପା ଏଠି ବସିପାରିବ ଦେଖିଲା ପୁପି? ବଡ଼ ବାପା, ଆଉ ବଡ଼ ବାପା ଟିକେ ବସା ନା, ଟିକେ ବଡ଼ ବାପା ବସା। ବାପା ସବୁଦିନ ଟିକେ ବଡ଼ ବାପା ଟିକେ ବସା, ବଡ଼ ବାପା ଟିକେ ବସା। ତ ବର୍ତ୍ତମାନ ଆମର ବୁଲନାର ମୋର ଏବେ ବାହାରିଛୁ, ଆମେ ଯିବୁ ଟିକେ ସାଲେପୁର। ତ ଏତେ ଦିନ ପରେ ଯେହେତୁ ବୁଲନା ଆସିଛି, ଟିକେ ସାଲେପୁର ମାର୍କେଟ ତାକୁ ଟିକେ ବସେଇ ବୁଲେଇବାକୁ ପଡ଼ିବ। ଆଉ ଡେରି କରିବାନି, ତ ଜଲ୍ଦି ଜଲ୍ଦି ଯିବା, ନହେଲେ ସେଠି ଦୋକାନ ବନ୍ଦ ହେଇଯିବ। ଆସ ଯିବା।
ହଁ, କୁହ।
ତ ଫୋନ୍ ଆସିଲା, ବୁଲନା ବହୁତ ବ୍ୟସ୍ତ ଲୋକଟା।
ଏ ମୁଁ ନାନୀ ଘରକୁ ଆସିଛି, କୁହ।
ମାନେ ଏଇଠିକି ଆସ ଟିକେ, ଏଇଠିକି ଟିକେ ଆସ, ଏଇଠି ଟିକେ, ଏଇଠି ଟିକେ, ଏଇଠି ଏଇଠି ସେ ସେଠି।
ଏଇ ଆମ ସାଲେପୁର କୁଳିଆ ମ। ହଁ, ସେ ନାନୀ ପୁଅ ଆସିଲା ତ ତା ନନା ଯିବା ଏଇଠି ଆସିଲା।
ବୁଲ ନା, ଓ ବରା ଖାଇବି? ଏ କଣ କହୁଛି, ବରା ଖାଇବ?
ଏ ଭାଇ ଭଇଆ।
ତ
କଣ ହେଲା? ତା ଆଗରେ ହାରିଲି ବି ଲାଷ୍ଟକୁ।
ସିଏ ତ ଯେମିତି ହେଲା। ମୁଁ କହିଲି
ଏଇ ତା ଆଗରେ ଲାଷ୍ଟକୁ ହାରିଲି ମୁଁ।
ତ ବର୍ତ୍ତମାନ ଆମର ନନାଙ୍କୁ ପାଠ ପଢଉଛି ଆମ ଝିଅ ପୁପି।
ବୁଲେଇଲା ମୁଣ୍ଡକୁ।
କୁହ କୁହ, ଆମ ଶରୀରକୁ ଡ୍ୟାସ୍ ଆକାର ଦିଏ? ଚର୍ମ, ମାଂସପେଶୀ, ଅସ୍ଥି, ଖାଦ୍ୟ।
ଚର୍ମ।
ଚର୍ମ ଆକାର ଦିଏ।
କଣ କଣ?
ଆମ ଶରୀରକୁ ଡ୍ୟାସ୍ ଆକାର ଦିଏ? ଚର୍ମ, ମାଂସପେଶୀ, ଅସ୍ଥି। ଅସ୍ଥି ମାନେ ହାଡ଼।
ଆଚ୍ଛା।
ଅସ୍ଥି, ଖାଦ୍ୟ।
ଖାଦ୍ୟ।
ଓ ଗ୍ରୋଥ କରେ, ବଡି ଗ୍ରୋଥ କରେ ତ ତାହେଲେ ମାନୁଛି, ତାହେଲେ ଠିକ ଅଛି।
ମୁଁ ଜାଣିନି ତା ମୁଣ୍ଡ ଏମିତି ଗରମ କରିକି।
ଆଉ କଣ?
ମୋର ପଙ୍ଖା ଘୋଡ଼େଇବି।
ଆକାର ଦିଏ।
ଆରେ ମାଂସ ବି ଖାଦ୍ୟ ନ ଖାଇଲେ ମାଂସ ବି ଆସିବ କୋଉଠୁ?
ନାଇଁ, ଆମର ମାଂସ।
ଆଚ୍ଛା, ଜିମ୍ ଗଲେ ହେଇଯିବ ନ ଖାଇଲେ?
ଆଉ କଣ ପୁପି କହ। ପୁପି, ଭୋଜି ଖାଇବା ଯିବନି?
ଚନ୍ଦ୍ର ଗ୍ରହଣ ଡ୍ୟାସ୍ ତିଥିରେ ହୁଏ।
ପୁପି, ଭୋଜି ଖାଇବା ଯିବନି?
ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ।
ଅମାବାସ୍ୟା।
ହଉ କହୁଛ, ହଉ କହୁଛ, ଅମାବାସ୍ୟା ଦେଇ କାକା।
ଗ୍ରହଣ ହଉଛି ପୂର୍ଣ୍ଣମୀ।
କି ନାଇଁ, ସେ ମାନେ ମୁଁ ଏପର୍ଯ୍ୟନ୍ତ ମୁଁ କହିନି।
ବୋଉ, ଏ ଘରେ ମାନୁ କଣ କରୁଛି ଦେଖିବୁ ଆ।
ଦେଖ ଦେଖ, କ'ଣ କରୁଛୁ ଦେଖ।
ଏଇ ଛାଇଲୁ ଚୋପାକୁ ପକେଇ ମୁଣ୍ଡରୁ ଗୋଡ଼ ଖସିବ।
ପଦେ ଆସୁନା। ପୁଅ ପିଲା ଭଳିଆ ଚାଲି ଚାଲି ଏମିତି ଆସିବ। ହଁ ବାବୁ, କିଏ ତମେ ଏଠି ବସିଛ?
ଥଣ୍ଡାରେ ମୁହଁ ଧୁଆ ହୁଏନି।
ନାଇଁ ପୁପି, ଶୁଣ। ପୁପି ଠିକ ଅଛି, ଠିକ ଅଛି ପୁପି, ଠିକ ଅଛି।
ଠିକ ଅଛି, ମୁଣ୍ଡ କୁଣ୍ଡା ହବ।
ମୁଣ୍ଡ ଟିକେ କୁଣ୍ଡା, ଚାଲ।
ମାମା କହିଲା।
ମତେ ମୋ ଛାତିକି ଭାରି ଜୋର କଷ୍ଟ ହବ।
ଆଉ
ମୋର ଯାହା ହବ ନ ହବ, ମାନୁର ଛାତି ଫାଟିଯିବ। ଏତେ ଦିନ ପରେ ତୁ ଆସିଛୁ, ସତରେ ପଳେଇବୁ? ପୁପି ସେଠି କାନ୍ଦିଲାଣି। ତ ବର୍ତ୍ତମାନ
ମୋ ନାନୀ ଗମ ଅଛି ପଙ୍କ ମୁଁ।
ତ କ୍ୟାମେରାମ୍ୟାନ୍ ଟିକେ ରେଡି ହେଇଯିବା ଦରକାର।
ମୋ ନାନୀ ସବୁ।
ତା ନାନୀ ଅଛି ମାନେ ପୁରା ଜିନ୍ଦାବାଦ।
ତ ବର୍ତ୍ତମାନ
ଇଏ ମୋ ମାନେ ଆମ ଘର ଗମି ଭାଇ ସବୁ ସମ୍ପର୍କ ଭାଇ।
ତ ବର୍ତ୍ତମାନ ବୁଲନା ବାହାରିଲା, ତାକୁ ନେବା ପାଇଁ ପଡ଼ିବ ଛାଡ଼ିବା ପାଇଁ। ଏଠୁ 15 କିଲୋମିଟର ବାଟ। ତ ତାକୁ ଛାଡ଼ିକି ମୋତେ ପୁଣି ରାତିରେ ଫେରିବା ପାଇଁ ପଡ଼ିବ। କାହାର କୋଉ ଚିନ୍ତା, ତୁମର ଏଇ ଚିନ୍ତା ଆଉ। ତ ଆମର ଏପଟ ବଲ୍ଟି ଖରାପ ହେଇଯାଇଛି, ବଲ୍ଟି ଆସିପାରିନି।
ଏଇ ବିରାଟ
ତ ଅନ୍ଧାର କିଟକିଟ ରାତି।